ନମସ୍କାର, welcome to Odia Cook Food Style. ଆଜିର ଲଞ୍ଚ ରେସିପି ଆଳୁ ରାଜମା କରି। ଏଇ କପ୍ରେ ମାପିକି 1.5 କପ୍ ନେଇଛି ରାଜମା, 2ଟା ଆଳୁ ଯେଉଁଟା ଆମେ ସିଝେଇଦେବା ରାଜମା ସହିତ। ଏଠି ମୁଁ ଓଭର ନାଇଟ୍ ପାଇଁ ରାଜମାକୁ ବତୁରେଇ ଦେଇଥିଲି, ୟାକୁ ଏବେ ଆମେ ଆଳୁ ସହିତ ସିଝେଇଦେବା। ମସଲା ପାଇଁ ମୁଁ ଏଠି ନେଇଛି ରସୁଣ, ଅଦା, 2ଟା ମିଡ଼ିୟମ୍ ସାଇଜ୍ ପିଆଜ, 2ଟା କଞ୍ଚା ଲଙ୍କା। ସବୁକୁ ଆମେ ଭଲ ଭାବରେ ଚିକଣ କରି ବାଟିଦେବା। ଏଇଠି ଗୋଟେ ଟମାଟୋକୁ କାଟିକି ରଖିଦେଇଛି। ଏବେ ଚାଲନ୍ତୁ ରାଜମା ଆଉ ଆଳୁକୁ ସିଝେଇଦେବା। ଦେଇଦେବା 2 କପ୍ ପାଣି। ରାଜମା, ଆଳୁ 2ରୁ 3ଟି ସିଟି ଆସିବା ଯାଏଁ ରାଜମା ଆଉ ଆଳୁକୁ ସିଝେଇଦେବା। ରାଜମା ଆଉ ଆଳୁକୁ ସିଝେଇ ଦେଲେ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଚାଲନ୍ତୁ ଏବେ ତରକାରୀ କରିବା। କଡ଼େଇ ଗରମ ହେଇଗଲାଣି, ଏଥିରେ ଆମେ ଆଡ଼୍ କରିବା ଏବେ ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲାଣି, ଏଥିରେ ଦେଇଦେବା ଜିରା। ଫୁଟିଗଲା, ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା। ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଗୋଟେ ଚାମଚ ହୋମମେଡ଼୍ ଗରମ ମସଲା, ଗୋଟେ ଚାମଚ ସବଜି ମସଲା। ମସଲା ଏଠି କଷି ହେଇଗଲାଣି, ଏଥିରେ ଆମେ ସିଝା ଆଳୁକୁ ଦେଇଦେବା। ଏଥିରେ ଆମେ ଆଡ଼୍ କରିବା ରାଜମା। ଏଥିରେ ଆଡ଼୍ କରିବା ପାଣି। ଘୋଡ଼େଇକି 5ରୁ 10 ମିନିଟ୍ କୁକ୍ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଦେଖନ୍ତୁ, ରାଜମା ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଜିର ଲଞ୍ଚ ରେସିପି ଆଳୁ ରାଜମା କରି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।